ରୁହନ୍ତୁ ମଧ୍ୟ। ଆଉ ମୁଁ ତ ଦେଖିପାରୁଥିବେ କେତେ ଖୁସି ଅଛି ଆଜି। ଆଉ ରିଜନ୍ କ'ଣ ଜାଣିଛନ୍ତି? ଅବଭିୟସଲି ଜାଣିଥିବେ, ଥମ୍ବନେଲ୍ ତ ଦେଖିଦେଇଛନ୍ତି, ଜାଣି ତ ଥିବେ। ଆଜି ମୋ ସିଲଭର ପ୍ଲେ ବଟନ୍ ଆସିବା ପାଇଁ ଯାଉଛି। ସେଥିପାଇଁ ମୁଁ ଏତିକି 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 ଖୁସି ଅଛି, ମୁଁ ଯେତେ କହିଲେ ବି କମ୍ ହେଇଯିବ କି ମୁଁ ଏକ୍ସପ୍ରେସ୍ କରିପାରୁନି। ବାକି ସିରିୟସଲି ବହୁତ ଖୁସି ଅଛି। ତ କାଲି କ'ଣ ହେଇଛି ନା, 4ଟା ବେଳେ ମୋ ପାଖକୁ SMS ଆସିଲା, ନା SMS ନୁହେଁ, ଜଣେ ମୋତେ କଲ୍ କଲେ କି ମୁଁ ଭୁବନେଶ୍ୱରରୁ କହୁଛି ଆଉ ଆପଣଙ୍କର ସିଲଭର ପ୍ଲେ ବଟନ୍ ପହଞ୍ଚି ଯାଇଛି ବାରିପଦାରେ। କାହିଁକି ନା ଆମ ଘର ଟିକେ ବାରିପଦା ଭିତରକୁ ଅଛି, ତ ସେ ସେଠକୁ ଆଣିକି ତ ଦେଇପାରିବେନି। ସେଥିପାଇଁ ସେ କହିଲେ କି କେଉଁ ରିଲେଟିଭ୍ ଯଦି ଅଛନ୍ତି କହିଲେ ସିଏ ନେଇ ଆସିବେ ଯାଇକି। ତ ଆମ ଘର ପାଖ ସେମିତି 20 କିଲୋମିଟର ହେବ, ତ ମୁଁ ନିଜେ ଯାଇକି ବି ନେଇ ଆସିପାରିବି। ଆଉ ରିଲେଟିଭ୍ ତ ଅଛନ୍ତି ବାରିପଦାରେ, ହେଲେ ମୁଁ ଆଉ ୱେଟ୍ କରିପାରୁନି କି ରିଲେଟିଭ୍ କେହି ଯାଇକି ଆଣିବେ ପୁଣି ମୋତେ ଦେବେ, ତ ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ କହିଲି କି ନାଇଁ, ମୁଁ ନିଜେ ଯାଇକି ନେଇ ଆସିବି ବୋଲି। ତ ତାପରେ ଦେଇକି ସେ କହିଲେ କି ଯେ ଠିକ୍ ଅଛି, ଆଉ କାଲି 10ଟା 11ଟା ବେଳେ ଜଣେ କଲ୍ କରିବେ, ତାଙ୍କ ପାଖରୁ ଯାଇକି ନେଇ ଆସିବେ। ଆଉ ମୋତେ ନମ୍ବର ବି ଦେଲେ, ଯଦି ସେପଟୁ କଲ୍ ନ ଆସିଲା ତ ଆପଣ ଏଇ ନମ୍ବରରେ କଲ୍ କରିକି କଣ୍ଟାକ୍ଟ କରିକି ନେଇ ଆସିପାରିବେ। ତାପରେ ମୁଁ ତ ଟିକେ ଏକ୍ସାଇଟେଡ଼ ଥିଲି। ତାପରେ ଦେଖି ମୋତେ ସକାଳୁ ସକାଳୁ, ସକାଳୁ ନୁହେଁ ମାନେ 8ଟା ବେଳୁ କଲ୍ ଆସିଲା, କହିଲେ କି ଯେଉଁ ବାରିପଦାରେ ପହଞ୍ଚି ଯାଇଛି ବୋଲି। ତ ବାରିପଦାରେ ପହଞ୍ଚି ଯାଇଛି ଆଉ କହିଲେ କି ଆପଣ ଆସିକି ନେଇଯାଆନ୍ତୁ ବୋଲି। ତ ମୁଁ ସେଥିପାଇଁ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଗାଧେଇ ପାଧେଇକି ପୁରା ରେଡ଼ି। ଆଉ ବାବାକୁ କହିଦେଇଛି କି ମୋତେ ନେଇକି ଯିବେ ବୋଲି, ପ୍ଲେ ବଟନ୍ ଆସିବ ବୋଲି। ଆଉ ସେ ମୋତେ କହିଲେ କି ଯେ ଆପଣ ବାରିପଦାରେ ଆସିକି ପହଞ୍ଚିଲେ ମୁଁ ଲୋକେସନ୍ କହିଦେବି, ଆମ ସେଇ ଯେଉଁ ମାନେ ଯିଏ ଦେବେ ସେ ଆଣିକି ଦେଇଦେବେ ବୋଲି। ତ ମୁଁ ଏବେ ତାଙ୍କୁ କଲ୍ କରିବି, ତାପରେ ପଚାରିବି କେଉଁ ଲୋକେସନ୍ରେ ଆମେ ପହଞ୍ଚିବା ବୋଲି। ତାପରେ ମୁଁ ଯାଇକି ନେଇକି ଆସିବି, ତାପରେ ଆପଣଙ୍କୁ ଦେଖେଇବି। ମୁଁ ବି ବହୁତ ହ୍ୟାପି ଅଛି, ଆପଣ ସତରେ ଇମାଜିନ୍ କରିପାରିବେନି, ଏତିକି ଏତିକି ହ୍ୟାପି, ଏତିକି ହ୍ୟାପି ଅଛି। ଯାହାହେଲେ ବି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ସିରିୟସଲି ମୋ ପାଇଁ ତ ବହୁତ ବଡ଼ ଆଚିଭମେଣ୍ଟ। ଆଉ ତ ଭିଡ଼ିଓ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ବି ନେଇକି ଚାଲୁଛି ବାରିପଦାକୁ, ଚାଲନ୍ତୁ କେମିତି କ'ଣ ଆଣୁଛି ଦେଖିବା। ମୁଁ ବି ଜାଣିନି, ମୋ ପାଇଁ ବି ଏଇଟା ଫାର୍ଷ୍ଟ ଟାଇମ୍। ତ ମୁଁ ଯାଇ ତାଙ୍କୁ କଲ୍ କରେ କେଉଁଠି ଆମେ ପହଞ୍ଚିବା, ତାପରେ ଆମେ ଏବେ ବାହାରି ଯିବା, ତାପରେ ନେଇକି ଆସିବା, ତାପରେ ଓପେନ୍ ହେବ, ତାପରେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଗୋଟେ ସେଇ ଖୁସିରେ ପ୍ଲିଜ୍ ମୋ ପାଇଁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ। ଆଉ ମୁଁ ଟିକେ କହିବି ଦେବି ଯେ କେତେ ଟାଇମ୍ ଲାଗିଲା ମୋତେ ସିଲଭର ବଟନ୍ ଆଣିବା ପାଇଁ, ଆଉ କେତେ କେତେ କି ପ୍ରୋସେସ୍ ହେଲା, ସର୍ଟ ସର୍ଟରେ ସବୁ କହିଦେବି। ତ ଲାଇକ୍ କରିଦେବେ ଭିଡ଼ିଓକୁ ପ୍ଲିଜ୍, ମୋ ଖୁସିରେ ଆପଣମାନେ ବି ସାମିଲ ହୁଅନ୍ତୁ ଟିକେ। ଓକେ, ତ ଫିର୍ ଚାଲନ୍ତୁ ଆମେ ଯିବା ବାରିପଦା।
ସୋ ହ୍ୟାଲୋ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ବାରିପଦାରେ। ସେ ମୋତେ କହିଥିଲେ କି ବାଲେଶ୍ୱର ଗଳିରେ ପହଞ୍ଚିବା ପାଇଁ, ତ ମୁଁ ଆସିକି ପହଞ୍ଚି ଯାଇଛି ବାବାଙ୍କ ସହ। ଆଉ ମୋ ଚୁଟିର ତ ବ୍ୟାଣ୍ଡ ବାଜିଯାଇଛି। ମୁଁ ଭାବିଥିଲି କାରରେ ଆସିବା, ବାକି ଆମେ ବାଇକ୍ରେ ଆସିଲେ। ପୁଣି ମୁଁ ଚୁଟି ପୁରା ଧୋଇଦେଲି, ତ ମୋ ଚୁଟିର ଆଜି 12 ବାଜିଯାଇଛି। ଛାଡ଼, ତ ମୁଁ ଏବେ ଯାଏ ସେ ଭାଇକୁ ଫୋନ୍ କରେ, ସେ କେତେବେଳେ ଆସିକି ପହଞ୍ଚିବେ, କାହିଁକିନା ମୋ ଏକ୍ସାଇଟେଡ଼ ଲେବୁଲ୍ ପୁରା ବଢ଼ିଗଲାନି। ତ ମୁଁ ଯାଇ ଆଗେ ତାଙ୍କୁ କଲ୍ କରିନିଏ। ତ ଫାଇନାଲି ଭାଇ ଆସିଗଲେ ମୋ ସିଲଭର ବଟନ୍ ନେଇକି। ତ ଦେଖିପାରୁଥିବେ ମୋ ଖୁସିର ଲେବୁଲ୍ କେତେ ବଢ଼ିଗଲାନି। ତ ଏବେ ସେ ମୋତେ ଗୋଟେ ଦେଉଛନ୍ତି ଏଇଟା, ସେଠି ମୁଁ ସିଗ୍ନେଚର୍ କରିବି, ଦେନ୍ ମୋ ନମ୍ବର ଦେବି। ତ ସେଇଟା ସେ ମୋତେ କହୁଛନ୍ତି। ତ ମୁଁ ଏବେ ଜଲ୍ଦି ଜଲ୍ଦି ସେ ସେଠି ସିଗ୍ନେଚର୍ କରିଦେଲି। ଆଉ ଫାଇନାଲି ସେ ମୋତେ ପ୍ଲେ ବଟନ୍ ଧରେଇ ଦେଲେ। ଓ ମାଇ ଗଡ୍! ତ ଦେଖିପାରୁଥିବେ ଏବେ ସିଲଭର ପ୍ଲେ ବଟନ୍ ମୋ ହାତରେ। ଆଉ ମୋ ଖୁସିର ଲେବୁଲ୍ ମୁଁ କ'ଣ କହିବି ଆପଣମାନଙ୍କୁ, ଏକ୍ସପ୍ରେସ୍ କରି ହେଉନି। ତ ମୁଁ ଏବେ ଚାଲିଲି ପୁରା ଘରକୁ, ସେଠି ଯାଇକି ଜଲ୍ଦି ଆଗେ ମୋତେ ଖୋଲିବାର ଅଛି। ଆପଣମାନେ ବି ଏକ୍ସାଇଟେଡ଼୍ ଥିବେ ଦେଖିବା ପାଇଁ, ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ତ ମୁଁ ଆଗେ ଜଲ୍ଦି ଜଲ୍ଦି ଯାଇ ଘରକୁ, ତାପରେ ଯାଇକି ଖୋଲିବା। ତ ଚାଲନ୍ତୁ।
ମୁଁ ବି ଜାଣିନି ଏଟା କିଆଡ଼ୁ ଖୋଲାଯିବ। ଏଠି ଆଉ ଗୋଟେ ଅଛି, ଏଇଟା
ଝାଳରେ ରହିଗଲା।
ଖୋଲା ହେଲା, ଖୋଲା ହେଲା। ଏଇଟା ଗୋଟେ ସିଲଭର।
ଆଉଥରେ ଆଉଥରେ ଚିଲ୍ଲା।
ଆଉ
ଅଙ୍କୁଶ ଅଙ୍କୁଶ ଆଡେ ଛୁରୀ ଅଛି। ମୁଣ୍ଡ ଉପରେ ଛୁରୀ ପଡବ, କାଟି ନେଇଯିବ।
କି ଲେଖା ହେଇଛି ଏଇଠି ପଢ। କି ଲେଖା ହେଇଛି?
ପ୍ରେଜେଣ୍ଟେଡ।
ଏଇଠି କିସ ଲେଖା ହେଇଛି ଏଇଠି?
Akanksha create
For passing.
creativity.
ତାପରେ ମୁଁ ମୋ ଭାଇ ଭଉଣୀମାନଙ୍କ ସହ ଭିଡ଼ିଓ କଲ୍ରେ ଟିକେ ସେମାନଙ୍କୁ ଦେଖେଇଦେଲି, କାହିଁକିନା ସେମାନେ ମୋ ସହିତ ସେମାନେ ବି ପୁରା ଏକ୍ସାଇଟେଡ଼୍ ଥିଲେ ସିଲଭର ବଟନ୍ ପାଇଁ। ଆଉ ଯାହା ହେଲେ ବି ସେମାନେ ଆପଣମାନଙ୍କ ଭଳିଆ ଗୋଟେ ମୋର କ'ଣ କହିବି, ମାନେ ଯେଉଁମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ସବୁବେଳେ ସପୋର୍ଟ କରନ୍ତି, ତ ସେଥିପାଇଁ ଆମେ ଟିକେ ଭିଡ଼ିଓ କଲ୍ରେ କଥା ହେଇଗଲେ।
ସୋ ହାଇ, ମୁଁ ଆକ୍ଚୁଆଲି ଭାବିଥିଲି କି ଘରେ ଆସିକି ଖୋଲିବି, ବାକି ଦେଖିଲେ ତ କେମିତି ଛୁଆମାନେ ହେଉଥିଲେ, ସେଥିପାଇଁ ମୁଁ ସେଠି ଖୋଲିଦେଲି, ଓପେନ୍ କରିଦେଲି। ଆଉ ଫାଇନାଲି ମୋ ସିଲଭର ବଟନ୍ ମୋ ପାଖରେ ପହଞ୍ଚିଗଲା। ହାଏ, ମୁଁ ବହୁତ ହ୍ୟାପି ଅଛି, ବହୁତ। ଆଉ ଆପଣମାନେ ବି ନିହାତି ହ୍ୟାପି ଥିବେ କି ପାଇଁ ନା ମୁଁ ବି ବହୁତ ମେହନତ କରିଛି, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ 100K complete ହେଇଗଲା। ଆଉ ଏବେ ନେକ୍ସଟ ଟାର୍ଗେଟ୍ କ'ଣ? 1 ମିଲିୟନ୍। ଦେଖାଯାଉ କ'ଣ ହେଉଛି। ତ ଏଠି ଲେଖା ହେଇଛି କି presented to Akanksha Creativity for passing 100K subscribers. Hi, ତ ମୁଁ ବହୁତ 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 ଖୁସି ଅଛି। ଆଉ ଗୋଟେ କଥା ଜାଣିଛନ୍ତି କି ମୋତେ ମାନେ କାଲି, ହଁ କାଲି ସକାଳୁ ଜଣେ ମୋତେ କମେଣ୍ଟରେ ପଚାରିଥିଲେ କି ଦିଦି, ସିଲଭର ବଟନ୍ କବ ଆଏଗା? ତ ମୁଁ ତାଙ୍କୁ ଲେଖିଥିଲି କି ଅଗସ୍ତ ମେଁ ହିଁ ଆ ଯାଏଗା ଶାୟଦ, ଏମିତି ଲେଖିଥିଲି। ବାକି ଆପଣ ବିଶ୍ୱାସ କରିବେନି, ସିଏ SMS କଲେ ସକାଳ ଟାଇମ୍ରେ ବୋଧେ, ମୋ ପାଖକୁ କଲ୍ ଆସିଛି ସନ୍ଧ୍ୟାବେଳେ କି ମୁଁ ଜଣେ ମୋତେ କଲ୍ କଲେ, କହିଲେ କି ମୁଁ ଭୁବନେଶ୍ୱରରୁ କହୁଛି ଆଉ ଆପଣଙ୍କ ସିଲଭର ବଟନ୍ ୟୁଟ୍ୟୁବରୁ ଆସିଛି, ସେଇଟା ପହଞ୍ଚି ଯାଇଛି ମାନେ ବାରିପଦାରେ, ରିସିଭ୍ କରିନେବା ପାଇଁ, ସେମିତି ସବୁ। ତ ୟାର ମୁଁ ବହୁତ ହ୍ୟାପି ହେଇଗଲି, କାହିଁକି ନା ଆଉ ଗୋଟେ କଥା ଜାଣିଛନ୍ତି କି ଜିମେଲରେ ଆସେ ଆଉ ମାନେ ନମ୍ବରରେ ବି SMS ଆସେ କି ମାନେ ଆମେ ଚାହିଁଲେ ଟ୍ରାକ୍ କରିପାରିବା ଯେ କେଉଁଠି ପହଞ୍ଚିଲା, କରିହୁଏ ନା ସେମିତି ବଟନ୍ ହେକା ଆଇଲେ, ୟୁଟ୍ୟୁବ୍ ବଟନ୍ ହେକା। ତ ବାକି ମୋ ପାଖକୁ ମାନେ ମୁଁ ଆପ୍ଲାଏ କଲି, ମୁଁ କହୁଛି ପ୍ରୋସେସ୍ କି ଥିଲା କି ଫାଷ୍ଟ ମୁଁ 100K complete ହେଲା। ସେମିତି ନାହିଁ ଯେ 100K complete ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଆମେ ଆପ୍ଲାଏ କରିପାରିବା, ସେମିତି ଜମା ନୁହେଁ। ମୁଁ ଫାଷ୍ଟ ଭାବୁଥିଲି ବୋଧେ ହେଇଗଲା ମାନେ ମୁଁ ସେଇଦିନ କରିଦେବି, ବାକି ନାହିଁ। ୟୁଟ୍ୟୁବ୍ ଫାଷ୍ଟ ଦେଖେ ଯେ କମ୍ପ୍ଲିଟ୍ ହେଇଛି କି ନାହିଁ ସତରେ କି ସିଏ ଦେଖି ସାରିଲା ପରେ 7 ଦିନ ପରେ ଯାଇକି ଗୋଟେ କୋଡ଼୍ ଆସେ, ହେଲା। ସେଇ କୋଡ଼୍ଟା ଦରକାର ଥାଏ। ତାପରେ ସେଇ କୋଡ଼୍ଟା ଆପ୍ଲାଏ କରିବା ବେଳେ ସେଟାକୁ କପି ପେଷ୍ଟ କରାଯାଏ, ତାପରେ ଦେଇକି ଆପ୍ଲାଏ ପାଇଁ କରାଯାଏ। ତାପରେ ପୁଣି 10 ଦିନ ନା 7 ଦିନ ପରେ ଆଉ ଗୋଟେ SMS ଆସିବ, 7 ଦିନ ପ୍ରାୟ ଆଉ ଗୋଟେ SMS ଆସିବ। ସେଠି ମାନେ ଆଧାର କାର୍ଡ଼ କି ପାନ୍ କାର୍ଡ଼ କି କିଛି ଦେବା ପାଇଁ ପଡ଼େ ଡିଟେଲ୍ସ, ହେଲା। ତାପରେ ଦେଇକି କିଛି ଦିନ ପରେ ମାନେ ଟ୍ରାକ୍ କରିବା ପାଇଁ ଆସେ। ବାକି ମୁଁ ସେଇଟା ସବୁ କରୁଛି, ବାକି ଟ୍ରାକ୍ କରିବା ପାଇଁ ମୋ ପାଖକୁ ଆସିନି। ମୁଁ ୱେଟ୍ କରୁଛି କେବେ ଆସିବ, କେବେ ଆସିବ, ବାକି ଟ୍ରାକ୍ କରିବା ପାଇଁ ଆଇଲାନି। ତାର ଆପ୍ଲାଏ କରିବାର ଆଉ ମାନେ ଯେତେବେଳେ ମୁଁ ମୋର ଆଧାର କାର୍ଡ଼ ଦେଇସାରିଲି, ତାର 10 ଦିନ ପରେ ବୋଧେ କଲ୍ ଆସିଲା। ତ ମାନେ 100K ହେବାର ନିହାତି ମାସେ ପାଖାପାଖି ହେଇଗଲା, ନିହାତି ବୋଧେ ପ୍ରାୟ ମାସେ ପାଖାପାଖି ପରେ ଆଜି ଫାଇନାଲି ମୋ ପାଖରେ ପହଞ୍ଚିଗଲା। ଦେଖିପାରୁଥିବେ କେତେ ଖୁସି ଅଛି, ବହୁତ ଖୁସି ଅଛି କି ପାଇଁ ନା ଏତିକି ବି କରିବା ବହୁତ କଷ୍ଟ, ତ ଫାଇନାଲି ହେଇଗଲା। ଆଉ କ'ଣ କହିବି, ମୋର ପୁଣି ଏକ୍ଜାମ୍ ଅଛି, ବାକି ମୋତେ ଏତେ ଖୁସିରେ ଆଉ ପଢ଼ିବା ପାଇଁ ବି ଇଚ୍ଛା ହେଉନି। କିଛି ନାହିଁ, ପଢ଼ିବା ପାଇଁ ପଡ଼ିବ। ତ ମୁଁ ମେ ବି ଏଇ ଭିଡ଼ିଓଟା ପୋଷ୍ଟ କରିବା ପାଇଁ ଦିନେ 2 ଦିନ ଟାଇମ୍ ଲାଗିବ, କାହିଁକିନା ଏକ୍ଜାମ୍ ଅଛି ନା, ଆଉ ପୁଣି ଟିକେ ଏଡ଼ିଟ୍ କରିବା ପାଇଁ ପଡ଼ିବ ମୋତେ, ଆଉ ସବୁ ତ ମୁଁ ନିଜେ କରେ, ସେଥିପାଇଁ ଏଡ଼ିଟ୍ କରିକି ଏ ଭିଡ଼ିଓକୁ ମୁଁ ପୋଷ୍ଟ କରିବି। ତ ଆପଣମାନେ ଟିକେ ଲାଇକ୍ କରିଦେବେ ନିହାତି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଟିକେ ମୋ ପାଇଁ ଲାଇକ୍ କରିଦେବେ, ପ୍ଲିଜ୍ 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 ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ବହୁତ ସାରା କମେଣ୍ଟରେ ମୋତେ କଂଗ୍ରାଚୁଲେସନ୍ କହିଦିଅନ୍ତୁ, ସେଇଟା ଜମା ବି ଭୁଲିବେନି, ତାହେଲେ ସିନା ମୁଁ ମୋଟିଭେଟ୍ ଆହୁରି ହେବି। ତ ମୋତେ ସମସ୍ତେ ପୁରା ମାନେ ଆଜି ବହୁତ କମେଣ୍ଟ କରିବେ, ହେଲା, ବହୁତ। ତ ଆଜିକା ଭିଡ଼ିଓରେ ଏତିକି ଥିଲା। ଦେଖିନିଅନ୍ତୁ ମୋ ସିଲଭର ପ୍ଲେ ବଟନ୍।
ଦେଖିଦେଲେ ତ। ମୁଁ ପୁରା ଆସିକି ଥକିଗଲି, ଆଉ କ'ଣ କହିବି, ଏତିକି ଖରା ହେଇଥିଲା। ତ ମୁଁ ନେଇ ଆସିଲି। ଏବେ ଏଟାକୁ ଏଠି ରଖାହବ, ସେଇ ବ୍ୟବସ୍ଥା କରିବି, ତାପରେ ଦେଖାହବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆଜିକା ପାଇଁ bye bye, tata, see you. ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ବାଏ।